ସାଙ୍ଗମାନେ ନମସ୍କାର। ଆଜି ଆମେ ଏଇ ଡିଜାଇନଟା କରିବା। ଏଥିରେ ଗୋଟିଏ ଦିଲ୍ ସେପ୍ ଅଛି। ସେଇ ଦିଲ୍ ସେପ୍ ଭିତରେ ଭଗବାନ ଜଗନ୍ନାଥଙ୍କର ଫଟୋଚିତ୍ରଟା ଇନସର୍ଟ ହେଇଛି। ତ ଏଇଟା କରିବା ପାଇଁ ହେଲେ ଆମକୁ ଗୋଟିଏ ଜଗନ୍ନାଥ ଫଟୋଚିତ୍ର ଡାଉନଲୋଡ଼୍ କରିବାକୁ ପଡ଼ିବ ଆଉ ଗୋଟିଏ ଦିଲ୍ର ସେପ୍ଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଏହା ଆମେ ଫଟୋସପ୍ରେ କେମିତି କରିବା ସେ ବିଷୟରେ ଜାଣିବା। ବର୍ତ୍ତମାନ ମୁଁ ଫଟୋସପ୍ଟା ଓପନ୍ କରୁଛି। ବର୍ତ୍ତମାନ ମୁଁ ଫାଇଲକୁ ଯାଇକି ନ୍ୟୁରେ କ୍ଲିକ୍ କରିକି ଗୋଟିଏ ଡକୁମେଣ୍ଟସ୍ କ୍ରିଏଟ୍ କରୁଛି। ୱିଡ୍ଥ ରଖିବା 800 ପିକ୍ସେଲ୍, ହାଇଟ୍ ରଖିବା 600 ପିକ୍ସେଲ୍, ରିଜଲ୍ୟୁସନ୍ ରଖିବା 300, କଲର୍ ମୋଡ଼୍ ରହିବ RGB। ଓକେରେ ମୁଁ କ୍ଲିକ୍ କରୁଛି। ଏବେ ନୂଆ ପେଜ୍ଟା ଓପନ୍ ହେଇଗଲା। ଏଇ ପେଜ୍ରେ ଆମେ କ୍ରିଏଟ୍ କରିବା। ଏବେ ମୁଁ ସାଇଜ୍ ଟିକେ ବଢ଼େଇ ଦେଲି କଣ୍ଟ୍ରୋଲ 0 ମାରିକି। ଏବେ ଫାଇଲକୁ ଯିବା। ପ୍ରଥମେ ଦିଲ୍ ସେପ୍ଟା ଆଣିବା। ମୁଁ ଆଗରୁ ଏଇ ଦିଲ୍ ସେପ୍ଟା ନେଟ୍ରୁ ଡାଉନଲୋଡ଼୍ କରିକି ରଖିଥିଲି। ଆମେ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିକି ଏବେ ଫଟୋସପ୍ରେ ଖୋଲିବା। ଏଟା ଆଉ ଗୋଟିଏ ଅଲଗା ପେଜ୍ରେ ଦେଖାଯାଉଛି। ଏଟାକୁ କ୍ଲିକ୍ ଆଣ୍ଡ ଡ୍ରାଗ୍ କରିକି ପ୍ରଥମ ପେଜ୍କୁ ନେବା। ଏଥିର କିଛି କାମ ନାହିଁ, ଏଟାକୁ କାଟିଦେବା। ଏଟାକୁ ଟିକେ ତଳକୁ ଆଣିବା। ଓକେରେ ମୁଁ କ୍ଲିକ୍ କରୁଛି। ଲେୟାର ପ୍ୟାନେଲରେ ଗୋଟିଏ ଦିଲ୍ ଶୋ କରୁଛି। ଏ କଣ୍ଟ୍ରୋଲ ଜେ ମାରିକି ମୁଁ ଆଉ ଗୋଟିଏ ଲେୟାର ପ୍ୟାନେଲରେ କ୍ଲିକ୍ କରି ଏବେ ଏହାର ପ୍ରଥମ ଦିଲ୍ର ନାଁଟା ଲେଖିଦେବା ଦିଲ୍ ବୋଲିକି। ଏବେ ଦ୍ୱିତୀୟ ଦିଲ୍ର ନାଁ ମଧ୍ୟ ଲେଖିଦେବା ଦିଲ୍ 1 ବୋଲିକି। ଏଇଟା ଦେଖାଯାଉ ନାହିଁ କାହିଁକି ନା ଗୋଟିଏ କଲର୍ ଅଛି। କଣ୍ଟ୍ରୋଲ ଟି ମାରିକି ଏଇଟା ଟିକେ ଛୋଟେଇ ଦେବା। କଣ୍ଟ୍ରୋଲ ଟି ମାରିଲି, ଗୋଟିଏ କୋଣରୁ ସିଫ୍ଟ ଧରିକି ଟିକେ ଛୋଟେଇ ଦେବା। ବର୍ତ୍ତମାନ ମୁଁ ଛୋଟେଇ ଦେଲି। ଓକେରେ କ୍ଲିକ୍ କରିବା। ଏବେ ଏଇ ଜାଗାରେ ରଖିକି ଅଲ୍ଟ ପ୍ରେସ୍ କରିକି ଥରେ କ୍ଲିକ୍ କରିବା। ଏଇଟା ସିଲେକ୍ସନ୍ ହେଇଗଲା। ଏବେ ଆମେ ଏଥିର କଲର୍ଟା ଚେଞ୍ଜ କରିବା। ଫୋରଗ୍ରାଉଣ୍ଡ କଲର୍କୁ ଯାଇକି ମୁଁ ଏଥିରେ କଲର୍ଟା ଚେଞ୍ଜ କରୁଛି, ହ୍ୱାଇଟ୍ କରୁଛି। ଓକେରେ କ୍ଲିକ୍ କରିବା। ଅଲ୍ଟ ବ୍ୟାକସ୍ପେସ୍ ମାରିଦେବା। ଏବେ ପ୍ରଥମ ଦିଲ୍ଟା କଲର୍ଟା ହ୍ୱାଇଟ୍ ହେଇଗଲା। ପୁଣି ଏବେ ଆମେ ଜଗନ୍ନାଥ ଫଟୋ ଚିତ୍ରଟା କ୍ଲିକ୍ ଆଣ୍ଡ ଡ୍ରାଗ୍ କରିକି ଆଣିବା। ଅଲଗା ହ୍ୟାଣ୍ଡେଲରେ ବା ଅଲଗା ପେଜ୍ରେ ଶୋ କରୁଛି। କ୍ଲିକ୍ ଆଣ୍ଡ ଡ୍ରାଗ୍ କରିକି ପୁଣି ସେଇ ପେଜ୍କୁ ଆଣିବା। ଏଇଟାକୁ କାଟିଦେବା, ଏଥିର କିଛି କାମ ନାହିଁ। ଏବେ ଆମେ ଏଇ ଜଗନ୍ନାଥଟାକୁ ଏଇ ଦିଲ୍ ସେପ୍ ଭିତରେ ରଖିବା। ଟିକେ ମୁଁ ଛୋଟେଇ ଦେଉଛି, କଣ୍ଟ୍ରୋଲ ଟି ମାରିକି ଛୋଟେଇ ଦେଉଛି। ଓକେରେ କ୍ଲିକ୍ କରିବା। ତା ସାଇଜରେ ବରାବର ରଖିବା। ଏବେ ଏ ପାଖରେ ଦେଖିଲେ ଗୋଟିଏ ହାତର ଚିତ୍ର ଦେଖାଯାଉଛି। ଆମେ ଯେଉଁ ସମୟରେ ଅଲ୍ଟ ପ୍ରେସ୍ କରିକି ଏଥିରେ ଓକେ ମାରିବା, ତାହେଲେ ଏଥିରେ ଗୋଟେ ତାଲା ବା ଲକ୍ର ଚିହ୍ନ ଦେଖାଯିବ। ସେଇ ଲକ୍ ଚିହ୍ନ ଯେଉଁ ସମୟରେ ଦେଖାଯିବ, ସେଇ ସମୟରେ ଆମେ ଓକେ ମାରିବା, କ୍ଲିକ୍ କରିବା। ଏବେ ଦିଲ୍ ସେପ୍ ଭିତରକୁ ଜଗନ୍ନାଥଟା ଚାଲିଗଲା। ଏହିପରି ଭାବରେ ଏଇ ଡିଜାଇନଟା ଆପଣମାନେ କରିପାରିବେ। ନିଜେ ନିଜେ ଚେଷ୍ଟା କରନ୍ତୁ, ହେଇଯିବ। Thanks for watching this video.